ଆପଣମାନେ ଶୁଣିବା ଉପରେ ଆମକୁ ଯିବା କଥା ନୁହେଁ।
ଆଜ୍ଞା।
It should be fact based, because ଆପଣମାନେ ଗୋଟେ ଅଫିସର ବିଷୟରେ କଥା ହେଉଛନ୍ତି, ତାଙ୍କର ରିଲେଟିଭ୍ସ ଉପରେ କାହା ଉପରେ କମ୍ପ୍ଲେନ୍ ଯେଉଁ ଆସିଛି, and but he is on leave, so ତାଙ୍କର ଜାଗାରେ ଜଣେ ଅଫିସରକୁ ଇନଚାର୍ଜ କରାହେଇଛି, and that is how it is happening.
ହୁଁ। ହୁଁ। ହୁଁ।
ସେ ଛୁଟିରେ ଅଛନ୍ତି, ଏବେ ଛୁଟିରେ ଆପ୍ଲାଏ କରିଛନ୍ତି, ସେ ଛୁଟିରେ ଅଛନ୍ତି, ଏବେ ତାଙ୍କୁ ରଖାହେଇଛି BMC head ଅଫିସରେ, ପ୍ଲସ୍ ତାଙ୍କର ବଦଳରେ ଜଣେ ଅଫିସରକୁ ଇନଚାର୍ଜ କରାହେଇଛି।
ହେଡ୍ ଅଫିସ୍।
ପର୍ସନାଲ ମ୍ୟାଟର ଅଛି, जो ଲ ହିସାବରେ ଅଛି, जो ଜାଗାରେ FIR ଅଛି, ସେ ଇଏ ଆକ୍ସନ୍ ନିଆଯିବ। No, I have not received any notice, and simply ଯାହାର କିଛି ପର୍ସନାଲ କଣ୍ଡକ୍ଟ ଅଛି, ତାର ପାଇଁ BMC is not responsible.
Okay.
Almost ପୁରା ଷ୍ଟ୍ରକ୍ଚର ଦୁଇଟା ଲୋକେସନର 100% କମ୍ପ୍ଲିଟ୍ ହେଇଯାଇଛି, ତାର ଫିନିସିଂ ୱାର୍କ ଚାଲୁଛି। We are trying କି 2-3 ମାସରେ, 3 ଟୁ 4 ମନ୍ଥ ଭିତରେ ୟାକୁ ଫଙ୍କସନ୍ କରିବ।
କେବେଠୁ ଆସିବ?
ହଁ, 4 ମାସ ଆମେ କହୁଛୁ, ତ ଆମେ 4 ମାସ ହିସାବରେ ତାକୁ ଫିନିସିଂ ୱାର୍କ କରାଇବୁ ଆଉ ଫିନିସିଂ ୱାର୍କ କମ୍ପ୍ଲିଟ୍ ହେଲା ପରେ ଇଏଟା ଫଙ୍କସନାଲ ଆରମ୍ଭ। ପାର୍କିଂ ଆମର ଦୁଇଟା ଲୋକେସନରେ ଗୁଡ଼ାଏ ପାର୍କିଂ ଅଛି, four wheeler and two wheeler, but secondly ଯେଉଁ ଇସ୍ୟୁ ଅଛି, ଉପରେ ଯେଉଁ ଅଛି, ଏଇଟା କମର୍ସିଆଲ ହିସାବରେ କରାଯିବ, ୟାକୁ ଲିଜ୍ ହିସାବରେ ମାର୍କେଟକୁ ଦିଆଯିବ କି ଆମେ ୟାକୁ ଅକ୍ସନ୍ କରିବୁ, ତା ଉପରେ ଗୋଟେ ନିଷ୍ପତ୍ତି ହେବ, ସ୍ମାର୍ଟ ସିଟି ବୋର୍ଡ଼ କରିବ, ତାପରେ ଆମେ ୟାକୁ ଡିସାଇଡ଼।
ହୁଁ। ଓକେ।
ଆବସଲ୍ୟୁଟଲି, ଆପଣ ଚିନ୍ତା କରିବେ ଯଦି ୟୁନିଟ୍ 1 ଆଣ୍ଡ ୟୁନିଟ୍ 2ରେ ଯେତିକି ଅନ୍ ରୋଡ଼ ପାର୍କିଂ ଅଛି, ଏଇଟା ଫଙ୍କସନ୍ ହେଲା ପରେ ସବୁ ଏ ଭିତରେ ପାର୍କିଂ ଇଜିଲି ଆଡ଼ଜଷ୍ଟ ହେଇପାରିବ। ୟାର କ୍ୟାପାସିଟି ପାଖାପାଖି କାର୍ର ଅଛି ଦୁଇଟା ଫ୍ଲୋର୍ ମିଶାଇକରି 120, ଥର୍ଡ଼ ଫ୍ଲୋର୍ରେ ବି 100ଟା ପାଖାପାଖି ଥିବ।
ହଁ।
ଟୋଟାଲ ପାଖାପାଖି 560 କାର୍ସର ପାର୍କିଂ ଅଛି। ପାର୍କିଂ ପଲିସି ଆସିଲେ ତାପରେ ଡିସାଇଡ଼ କରାଯିବ କି ତାର ଅଛି କ୍ୟାଲକୁଲେସନ୍ ଅଛି, ଯେମିତି BMC parking fare decide କରେ, ସେ ହିସାବରେ ସେ ସବୁ ଆଭେଲେବଲ୍ ରହିବ।
ସାର୍,
ଏଇଟା ଆପଣ ଦେଖିବେ କି ଏବେ BMC ତରଫରେ ଯେଉଁ ପାର୍କିଂ ପଲିସି କରାହେଉଛି, ସେଟା ଡିଫରେନ୍ସିଆଲ ରେଟ୍ସ ଅଛି।
ହୁଁ।
ପ୍ରଥମ ଅଛି କି ଆପଣ ଆୱାରଲି ଯଦି 2 ଘଣ୍ଟା, ତାପରେ 4 ଘଣ୍ଟା, ତାପରେ 6 ଘଣ୍ଟା, ଏଭଳି ଆମେ ସ୍ଲଟିଂ କରୁଛୁ।
ହୁଁ।
ସେକେଣ୍ଡଲି, ଆପଣ ମେନ୍ ରୋଡ଼ରେ ଆପଣ ଯେତିକି ଡିଷ୍ଟାନ୍ସ, ଯଦି ମେନ୍ ରୋଡ଼ରେ ଆପଣ ପାର୍କିଂ କରିବେ, that might be costly, ତାପରେ ଇଣ୍ଟେରିୟରରେ କରିବେ, that might be cheaper.
okay.
So we are working on a different parking policy so that जो ଯେତିକି ବି ପାର୍କିଂ ସ୍ଲଟ୍ସ ଥିବ, ସବୁର ରିଲିଭେନ୍ସ ରହିବ।
ହୁଁ।
ଯାହାକୁ ଅଧିକା ପଇସା ପାର୍କିଂ ପାଇଁ ଦେବାର ଅଛି, ସେ ମେନ୍ ରୋଡ଼ରେ ପାଖରେ ପାର୍କିଂ କରିପାରିବ।
ହୁଁ।
ଯେ ଟିକେ ଚିପର ରେଟ୍ରେ କରିବାର ଅଛି, ସେ ଇଣ୍ଟେରିୟରରେ ଯାଇକରି କରିବ।
କେବେ ସୁଦ୍ଧା?
ନୂଆ ପାର୍କିଂ ପଲିସି ଅଲମୋଷ୍ଟ ହେଇଯାଇଛି ଆଣ୍ଡ ଆମେ କିଛି କିଛି ଏରିଆରେ ତାକୁ ପାଇଲଟିଂ ବି ଆରମ୍ଭ କରିଛୁ। Yes, no, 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 ପୁରା ଭୁବନେଶ୍ୱର ପାଇଁ ଆସିବ।
ସବୁ ପାଇଁ ପୁରା Bhubaneswar ପାଇଁ ସାର୍?
ଆମେ ପାଇଲଟିଂ କରୁଛୁ, ତାପରେ ପୁରା ଭୁବନେଶ୍ୱର ୟାକୁ implement. Smart city project proposal and starting ଦୁଇଟାର ଡିଫରେନ୍ସ ଅଛି।
ହୁଁ।
ପ୍ରୋଜେକ୍ଟ ପ୍ରପୋଜାଲ 5 ସାଲ ଆଗରେ ଆରମ୍ଭ ହେଇଥିଲା, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଆଉ ତାର ଆପ୍ରୁଭାଲ୍ ଆସିଲା, ତାପରେ ଟେଣ୍ଡରିଂ ହେଲା, DPR ହେଲା, ଆରମ୍ଭ ଆଉ ଟିକେ ଲେଟ୍ରେ ହେଇଛି, 2018, କିଛି ପ୍ରୋଜେକ୍ଟ 2017ରେ, କିଛି ପ୍ରୋଜେକ୍ଟ 2018ରେ, and almost 50% of the project has been completed.
ହୁଁ। Okay.
जो ବଡ଼ ବଡ଼ ପ୍ରୋଜେକ୍ଟ ଥିଲେ, ଲାଇକ୍ MLCP ହେଲା, ଜନପଥ ହେଲା, ତାପରେ BMC building ହେଲା, ସେମାନଙ୍କର ମତଲବ କମ୍ପ୍ଲିସନ୍ ପିରିୟଡ଼ ହିଁ ଆଟଲିଷ୍ଟ 2 ଇୟର୍ ଅଛି।
ଓକେ। ହୁଁ। ଓକେ।
କିନ୍ତୁ 2 ଇୟର୍ ଭିତରେ ଆପଣମାନେ ଦେଖିବେ ଗୁଡ଼ାଏ ଇସ୍ୟୁଜ୍ ଆସିଲା, ସାଇକ୍ଲୋନ୍ ଆସିଲା, ତାପରେ ଇଲେକ୍ସନ୍ ହେଲା, ତାପରେ ଏବେ 7 ଟୁ 8 ମନ୍ଥ ହେଇଗଲା, କୋଭିଡ଼ ହେଲା।
ହୁଁ।
ବଟ୍ you can C କି କୋଭିଡ଼ ଯେଉଁ ଦିନଠୁ ଟିକେ ରିଲାକ୍ସ ହେଇଛି, ଅଲମୋଷ୍ଟ ସବୁ ପ୍ରୋଜେକ୍ଟ ଏକଦମ ଫୁଲ୍ ଫ୍ଲେଜ୍ରେ ଚଲୁଛି।
ଓକେ।
There is no project ଯେଉଁ ଜାଗାରେ କାମ ହେଉନି। So we are hoping for best କି ଶୀଘ୍ର କମ୍ପ୍ଲିଟ୍ ହେବ।
ଅଲମୋଷ୍ଟ କେତେ କଷ୍ଟରେ ସାର୍ କାମ ଚାଲିଛି ଆମେ କହିପାରିବା ବର୍ତ୍ତମାନ, ଯେତିକି ଆସିଥିଲା ଭୁବନେଶ୍ୱର ପାଇଁ?
ଆମ 1000 କରୋଡ଼ ଟଙ୍କା ସ୍ମାର୍ଟ ସିଟିର ପ୍ରୋଜେକ୍ଟ ପ୍ରପୋଜାଲ ଥିଲା, so almost everything is working.
ଆଜ୍ଞା।
Multi modal hub जो ଅଛି, ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ନାହିଁ, ସେଟା PPP ପ୍ରୋଜେକ୍ଟରେ ଅଛି।
ଓକେ।
ତାହାର ବି ଆପ୍ରୁଭାଲ୍ ହେଲା ପରେ, ଯେଉଁ ତାର ହାଇଟ୍ ଆପ୍ରୁଭାଲ୍ ବହୁତ ଦିନ ପେଣ୍ଡିଂ ଥିଲା, ତାପରେ ମିନିଷ୍ଟ୍ରିରେ ଆମେ ତାର ହାଇଟ୍ ଆପ୍ରୁଭାଲ୍ ଜୁଲାଇ ମାସରେ ପାଇଲୁ ଆଣ୍ଡ ତାର ଏଷ୍ଟିମେଟ୍ କରାହେଇଛି, ଗଭର୍ଣ୍ଣମେଣ୍ଟକୁ ଯାଇଛି।
ହୁଁ।
ଯେହେତୁ ପ୍ରୋଜେକ୍ଟ is very costly, ତ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପରେ ହିଁ ତାକୁ ଟେଣ୍ଡରିଂ କରାଯିବ।
ଓକେ।